ରାଜ୍ୟରେ କରୋନାର ବିସ୍ଫୋରଣ। ଆଜି 10,000 ଟପିଯାଇଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 10,059 ଜଣ ସଂକ୍ରମିତ। ସଙ୍ଗରୋଧରୁ 5833 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 4226 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବର୍ଗରେ 872 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ବି ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ସବୁଠାରୁ ଆଗରେ ରହିଛି। ଖୋର୍ଦ୍ଧାରେ 3000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 3188 ଜଣ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଗତ 24 ଘଣ୍ଟା ମଧ୍ୟରେ 1348 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରେ ସଂକ୍ରମିତଙ୍କ ସଂଖ୍ୟା 800 ପାର କରିଛି। କଟକରୁ 870 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 570, ମୟୂରଭଞ୍ଜରୁ 423, ବାଲେଶ୍ୱରରୁ 278, ଝାରସୁଗୁଡ଼ାରୁ 219, ବଲାଙ୍ଗୀରରୁ 216, ଯାଜପୁରରୁ 212, କୋରାପୁଟରୁ 155, ଗଞ୍ଜାମରୁ 154, ଜଗତସିଂହପୁରରୁ 142, ଭଦ୍ରକରୁ 138, ରାୟଗଡ଼ାରୁ 131, କଳାହାଣ୍ଡିରୁ 123, ନବରଙ୍ଗପୁରରୁ 122, କେନ୍ଦୁଝରରୁ 109, ସୋନପୁରରୁ 106 ଓ ନୟାଗଡ଼ରୁ 102 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହିସବୁ ଜିଲ୍ଲାକୁ ବାଦ ଦେଲେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଅଙ୍କରେ ସୀମିତ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 949 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 44,349 ଛୁଇଁଛି। ଅନ୍ୟପଟେ କରୋନାକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେବା ସହିତ ଜନସାଧାରଣ କରୋନାର ସମସ୍ତ ନିୟମ ପାଳନ କରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।